କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାର ତଗାପଦରର ଏହି ଦୃଶ୍ୟ। ଅନାଥ ପିଲାମାନଙ୍କୁ ଆଶ୍ରୟ ଦେବା ନାଁରେ ଫାଇଦା ଉଠାଉଛନ୍ତି ସିସିଆଇଇ ବା ଲିଭିଂ ଷ୍ଟୋନ୍ ମିନିଷ୍ଟ୍ରିର ପରିଚାଳକ। ବେସାହାରା ପିଲାମାନଙ୍କୁ ସାହାରା ଦେବା ନାଁରେ କୋମଳମତି ନାବାଳକ ନାବାଳିକାଙ୍କଠୁ ନେଇ ଫାଇଦା ଉଠାଉଛନ୍ତି ଲିଭିଂ ଷ୍ଟୋନ୍ ମିଶନ କର୍ତ୍ତୃପକ୍ଷ। ବୟସରେ ଖାତା କଲମ ଧରି ଯେଉଁ ସମୟରେ ପାଠ ପଢ଼ିବା କଥା, ସେହି ସମୟରେ ଦାଦନର ଦାଉ ସାଜୁଛନ୍ତି ପିଲାମାନେ। ସେପଟେ ବେଟି ବଢ଼ାଓ ବେଟି ବଚାଓ ବୋଲି ଡିମିଡିମା ପିଟୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସରକାରଙ୍କର ସମସ୍ତ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଧର୍ମ ଶିକ୍ଷା ଅନୁଷ୍ଠାନମାନଙ୍କରେ ଯଦି ଏ ପ୍ରକାର ଦାଦନ ପାଇଁ ପ୍ରୋତ୍ସାହନ ଦିଆଯାଏ, ତେବେ ଦେଶ ଭବିଷ୍ୟତ କ'ଣ ହେବ? ଆଜିର ଶିଶୁ କାଲିର ଭବିଷ୍ୟତ କହୁଥିବା ବେଳେ ନାବାଳକ ନାବାଳିକାମାନଙ୍କୁ ନେଇ କରାଉଛନ୍ତି କାମ। କେବଳ ଧାନ କାଟିବା ବିଷୟ ନୁହଁ, ଏହିପରି ସିମେଣ୍ଟ ବୁହାଇବା, ଘର କାମରେ ନିୟୋଜିତ କରିବା ଭଳି ଶିଶୁ ଶ୍ରମିକମାନଙ୍କୁ କରିବାକୁ ଦେଖିବାକୁ ମିଳୁଛି। ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ଏ ନେଇ କେତେ ସଜାଗ ଅଛନ୍ତି, ତା ନେଇ ବିଭିନ୍ନ ବର୍ଗରେ ଚର୍ଚ୍ଚା ହେଉଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।